ଦିଲ୍ଲୀ ଭାଇଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିକି ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ଭାଇ, ଆମର କିଛି ପ୍ରୋବ୍ଲେମ୍ ଅଛି ଟିକେ ୟୁଟ୍ୟୁବରେ, ଏମିତି ଭ୍ୟୁଜ୍ ପ୍ରୋବ୍ଲେମ୍। ତ ଆମର ଏଇ ଭାଗବତ ଗୀତାଟା ବର୍ତ୍ତମାନ ସିଲେକ୍ସନ୍ ହେଇଗଲା।
ଶ୍ଲୋକର ପୁରା ଅନୁବାଦ ହେଇଛି, ପୁରା ମାନେ ସମ୍ପୂର୍ଣ୍ଣ ଭାବେ ମାନେ ଶ୍ଲୋକର ଅର୍ଥ କ'ଣ ଆଉ ଶ୍ରୀକୃଷ୍ଣ ଏଇ ଶ୍ଲୋକର ଅର୍ଥରେ କ'ଣ କ'ଣ କହିକି ବୁଝେଇଛନ୍ତି। ପୁରା ଦୋକାନ ଉଠେଇଦେବୁ କି?
ହଁ।
ଆଁ?
କୋଉଟା?
ଯୋଉଟା କହୁଛୁ କ'ଣ, ମୁଁ ଖାଲି ଧରିବି ନେବି।
ଲୋକ ତିନିଟା ଥାଳି ଖିଆ ହେଲାଣି। ଆ ପେଟ ନା ଦବା ଟାଙ୍କି କେଜାଣି।
ହ୍ୟାଲୋ, ହାଇ, ତ guys, welcome back to a new vlog। ତ ଆଉ ଗୋଟେ ଛୋଟିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୋଟିଆ ବ୍ଲଗ୍ କାହିଁକି ନା ଆମେ ଜଷ୍ଟ ଏଇନା ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଆମର 3 ନମ୍ବର ପଡ଼ିଆରେ ଗୋଟେ ଜିନିଷ, ଗୋଟେ ମେଳା ପଡ଼ିଛି, ତ ସେଇଟାକୁ ଯିବା, ଭିଜିଟ୍ କରିବା। ଆଉ କ'ଣ ସେ ମେଳା, କ'ଣ ସେଠି ଅଛି, କ'ଣ ନାହିଁ, ଆଜିର ବ୍ଲଗ୍ ଟୋଟାଲ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ଦେଖୁଥାନ୍ତୁ ଭିଡ଼ିଓକୁ। ଆଉ ସମସ୍ତେ କେତେ ଏକ୍ସାଇଟେଡ୍ ଅଛ ମେଳା ବୁଲିବା ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
କାହିଁକି?
କାହିଁକିନା ମୁଁ ଯାଇନି କେବେ। ମେଳା ଯାଇଛି, ବଟ୍ ଏଟା କୋଉଠି ମୁଁ ଜାଣିନି। ମତେ କିଏ ବି କହିନାହାନ୍ତି କୁଆଡେ ଯାଉଛ।
ଆଉ ଟିକେ ଜଏନ୍ ସାର୍ କରିଦେଲୁ ଟିକେ।
ଜୟ।
ହଉ, ଥାଉ ଥାଉ, ଫାଟିଗଲା ଫାଟିଗଲା, ଥାଉ, ଫାଟିଗଲା। ହଉ, ଚାଲ ଏବେ ବାହାର ଯିବା, କାରଣ ଅଲରେଡ଼ି ଟାଇମ୍ ବର୍ତ୍ତମାନ 6 PM। Now we are ready। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ 3 ନମ୍ବର ରାଜ୍ୟ ପୁସ୍ତକ ମେଳା, ମାନେ ପୁସ୍ତକ ମେଳା ଏଠି ହେଉଛି 3 ନମ୍ବର ପଡ଼ିବ ଆମର ୟୁନିଟ୍ 3। ତ ଫ୍ରଣ୍ଟର କିଛି ଭ୍ୟୁ ସେମିତି ଦେଖିପାରୁଥିବେ ଏଇଭଳିଆ। ଓକେ, ତ ଗେଟ୍ଟା ଦେଖିପାରୁଥିବେ, ଜବରଦସ୍ତ ହେଇଛି। ଆଉ ବର୍ତ୍ତମାନ ଏଠି କ'ଣ ଲେଖା ହେଇଛି? ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଉଠେଇବା। ଓକେ, ତ ଫ୍ରେଣ୍ଡସ୍, ଫ୍ରଣ୍ଟରେ ଦେଖିବାକୁ ପାଇବେ ଷ୍ଟେଜ୍, ତାପରେ ସାଇଡ଼ରେ କିଛିଟା ଲାଗିଛି ଏଠି ବହୁତ ଗୁଡ଼େ ଆମର ମହାପୁରୁଷମାନଙ୍କର ଫଟୋ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିବା। ତ ଗାଇସ୍, ଏଠି ଗୋଟେ ଜଗନ୍ନାଥ ଶ୍ରୀମନ୍ଦିରର ଗୋଟେ ଛୋଟିଆ ଗୋଟେ ଦୃଶ୍ୟ ଗୋଟେ ଦେଖାହେଇଛି। ତ ଚାଲ, ଏଟା ଏକ୍ଜିଟ୍, ଏଣ୍ଟ୍ରିଟା ସେପଟେ। ଅରୁଣ ସ୍ତମ୍ଭ ଏଠି କରାଯାଇଛି। ତ ଗାଇସ୍, ଏଠି ଗୀତା ପ୍ରେସ୍ ଗୋରଖପୁରର ଗୋଟେ ଷ୍ଟଲ୍ ପଡ଼ୁଛି, ଗୀତା ବୁକ୍ସ ଗୁଡ଼ା ଏଠି ଅଛି। ଶ୍ରୀମଦ୍ ଭଗବତ।
ସୁନ୍ଦରକାଣ୍ଡ ବହିଟା ନବା। ଏଟା ଯୋଉ ନନା ଯୋଉ କହିନଥିଲା।
ଶ୍ରୀମଦ୍ ଭଗବତଙ୍କ ସବୁ ପ୍ରକାର ବହି।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବୁକ୍ସ। ଆମର ଗୋଟେ ଭାଗବତ ଗୀତା ଗୋଟେ ନିଆ ହଉଛି।
ଏଇଟା ସବୁଠୁ ମୂଲ୍ୟବାନ ବୁକ୍।
କୋଉଟା ନବା? ଏଇଟା? ତାହେଲେ ଏଇଟା ଆଣ, ସିଲ୍ ବାଲା ନା ସେଇଟାର?
ଏଇଟା।
କୋଉଟା?
ଏଇଟା ନାଇଁ, ଏଇଟା ନବା। ଏଇଟା କାରଣ ଏଇଟା ଦେଖ, ସବୁ ଶ୍ଲୋକର ସବୁ ଅର୍ଥ ଏଠି ଲେଖା ହେଇଛି। ଏଟା ଲେଖା ହେଇଛି କଥମ ନ ଯଜ୍ଞ ମସ୍ମାଭି ପାପାଦସ୍ମାନି ବର୍ତ୍ତିତୁମ୍। ମାନେ ଖାଲି ଅତ୍ୟଟା ପଢ଼ିଲି, ଯଦି ଏମାନେ ଲୋଭ କରି ବିବେକ ଜ୍ଞାନକୁ ପାଶୋରି ବଂଶ ବିନାଶ ଜାତ ଦୋଷ କରନ୍ତି ଯଦି ଜଗଦୀଶ।
ପାଶୋରି। ଜଗଦୀଶ।
ତ ଏଇଭଳିଆ ତାର ଅର୍ଥ କିଛି ଲେଖା ହେଇଛି ହେଲା। ତ ଦେଖିବା କୋଉଟା ନବା କ'ଣ।
ତାହେଲେ ଏଇଟା ଆଣ, ସିଲ୍ ବାଲା।
ସିଲ୍ ବାଲା ନବା। ହଉ, ରହୁନ, ଦେଖିବା। ଏଇଟା ଟିକେ ଅଛି, ମାନେ ଅର୍ଥ ଲେଖା ହେଇଛି, ଏତେ ବ୍ୟାଖ୍ୟା ହେଇନି, ତଥାପି ଆଉ ଟିକେ ଦେଖିବା କୋଉଟା ବ୍ୟାଖ୍ୟା ଭଲ ଅଛି, ଯୋଉଟା ବୁଝି ହବ ସେଟା ନବା। ଆଉ ଦେଖିକି ଆର ପ୍ରାଇସ୍ ଅଛି କ'ଣ 4
449 ଅଛି।
549।
ସରି, 549। ଆଉ ଗୋଟେ ନେଲୁ ହନୁମାନ ଚାଳିଶା ଗୋଟେ, ଆଉ ଗୋଟେ ସୁନ୍ଦରକାଣ୍ଡ ବହି ଗୋଟେ ହନୁମାନଙ୍କର। ଏ ଦୁଇଟା ନିଆ ହେଇଛି। ତାପରେ ଦେଖାଯାଉ ଭାଗବତ କୋଉଟା ନିଆ ହବ। ବହୁତ ସାରା।
ଏଇଟା ସବୁଠାରୁ ଦେଖନ୍ତୁ ଛୋଟ ବୁକ୍।
ଏଇଟା ଗୋଟେ ଛୋଟ ମିନି ଭାଗବତ। ତ ଆମର ଏଇ ଭାଗବତ ଗୀତାଟା ବର୍ତ୍ତମାନ ସିଲେକ୍ସନ୍ ହେଇଗଲା।
ବ୍ୟାଖ୍ୟା ହେଇଛି ଆଉ ବହୁତ ମାନେ କହିବାକୁ ଗଲେ ସବୁ ପୁରାଣ ଭିତରେ ଶ୍ରେଷ୍ଠ, ଘରେ ଥିବା ନିହାତି ଦରକାର, ସେଥିପାଇଁ ଏଇଟା।
ବାବା, ଶଙ୍ଖ ନବ? ଶଙ୍ଖ?
ନାଇଁ, ଶଙ୍ଖ ଏଇଠି ନାହିଁ।
ତ ଚାଲ।
ଚାଲ।
ଏବେ ବିଲିଂ ଚାଲିଛି, ବିଲିଂ ହବ।
ସେପଟକୁ ଯିବେ, ସେପଟେ ପିଲାଙ୍କର ଷ୍ଟୋର, ମାନେ ସେପଟେ ଖାଲି ପିଲାଙ୍କର ହିଁ ବହି ଥିବ।
ଆଚ୍ଛା, ହଉ ହଉ ହଉ, ଯିବା।
ଚାଲ।
ହୁଁ, ରୁହ।
ତ ଫ୍ରେଣ୍ଡ, ସତରେ ଆଜି ମାନେ ସତରେ ବହୁତ ଖୁସି, ଯେହେତୁ ଆଜି ଗୋଟେ ଗ୍ରନ୍ଥ ଘରକୁ ଯାଉଛି, ହେଲା କି ପୁସ୍ତକ ମହାପୁରାଣ ଯେଉଁଟାକି କୁହନ୍ତି ଭଗବତ ଗୀତା। ତେଣୁକରି ବହୁତ ଖୁସି। ତ ଚାଲ, ଆଉ କ'ଣ କ'ଣ ମେଳାରେ ଆଉ କ'ଣ କ'ଣ ଅଛି ଦେଖିବା ଆଉ।
ଆଗେ ଚାଲ, ଆଗେ ଚାଲ।
ପୁଅ ଯା, ହ୍ୟାଣ୍ଡସେକ୍ କରିବୁ। ପୁଅ ଯା, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଛିଡ଼ା, ଫଟୋ ଉଠେଇଦବା ତୋର, ଛିଡ଼ା। ତ ଗାଇସ୍, ଫୁଡ ଷ୍ଟଲ୍ ବି ପଡ଼ିଛି। ଏଠି କ'ଣ ଅଛି ଆଇଟମ୍? ଉଠିଲ, ଉଠ ଉଠ ଉଠ, ଆଗରୁ ଉଠ। ଦହିବରା ପିଠା, ଦହିବରା, ପିଠା, ବରା ଏଗୁଡ଼ାକ ଅଛି। ନା, ୟୁକୋ ବ୍ୟାଙ୍କର ATM ଏଠି ଲାଗିଛି। ଆଉ ଏଇଠି ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ଏଇଟା ହେଉଛି portrait, enjoy your life portrait, ମାନେ ନିଜର ଏଠି ବସିବ। ଦେଖନ୍ତୁ, ଏଠି ଭିଡ଼ିଓ ଫଟୋ ଉଠାଉଛନ୍ତି, ଫଟୋ। ଏଠି ଏମାନେ ସେ ବସିଛନ୍ତି, ସେ ସେପଟେ ଆର୍ଟ ଡ୍ରଇଂ କରୁଛନ୍ତି।
ସେପଟେ।
ପୁରା ରିଏଲ୍ ଇମେଜ୍।
ସେ ପୋଷାକ ପାଇଁ।
ଓକେ, ତ ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଠି ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି। ଆଉ ତା ସହିତ ଏଇପଟେ ପଡ଼ିଛି ଆମର ଖଦି ମେଳା। ଜାଣିପାରୁନଥିଲୁ, ଦିପଟେ ହିଁ ପଡ଼ିଛି, ତ ସେଥିପାଇଁ ଜାଣିପାରୁନଥିଲୁ। ତ ଏଇଟା ହେଲା ଏପଟେ ପଡ଼ିଛି ଖଦି ମେଳା, ଆଉ ସେପଟେ ପଛପଟେ ସେପଟେ ସାଇଡ଼ରେ ହେଲା ଆମର ପୁସ୍ତକ ମେଳା।
ପ୍ରେମରେ ରହିବାକୁ ରଖୁ କରିବାକୁ ହୁଏ ବିବାହ।
ଚେରି ଫେରି ବିକା।
ଏଇଟା ହେଉଛି ସଫାସଫି କରିବା ପାଇଁ ଘର। ତ କେଡ଼େ ବଡ଼ ଲମ୍ବା ହେଇଛି, ମାଇକ୍ରୋଫୋନ୍ ଭଳିଆ ହେଇଛି। ଏଠି ଖଦି ମେଳା ପଡ଼ିଛି, ମାନେ ଯେଉଁ ଡ୍ରେସ୍ କପଡ଼ା, ଶାଢ଼ୀ ଫାଢ଼ୀ ଗୁଡ଼ା ବିକ୍ରି ହେଉଛି। ଓକେ, ତ ଗାଇସ୍, ତ ଆମର ମେଳାରେ ଦେଖିଲୁ, ମାନେ ପ୍ରାଇସ୍ ମାନେ ପୁରା ଅଲଗା ପ୍ରକାର ପ୍ରାଇସ୍।
ଔକାତ ବାହାରେ।
ଯୋଉ ଗୋଟେ କାର୍ପେଟ୍ ପଚାରିଲୁ ଆମେ ଜଷ୍ଟ, ଯୋଉ କାର୍ପେଟ୍, ତ ସେ କାର୍ପେଟ୍ ଗୁଡ଼ା କହିଲା 7000 ଟଙ୍କା, 7000 ଟଙ୍କା। ଏଇଠି ଗୋଟେ ବେଡ୍ ଯୋଉ କ'ଣ ତ କମଳ ପଚାରିବା, ଦେଖିବା କେତେ କହୁଛନ୍ତି। ଏଇଟା 1200 ଟଙ୍କା। ନା ନା ନା, ଶୁଣୁ, ଏ ଚାଲ, ଏ ଜିନିଷ ଟୋଟାଲି ୟାଙ୍କର ଭରସା ନାହିଁ। ଏ ପଚାରନି କି ଅଯଥାରେ ଇଏ କରନି। ଚାଲ, ଏ ନେଇକି ଯାଉଥିବୁ, ଘରେ ସବୁ ଫୁଲି ଫାଟି ଯାଇଥିବ।
ତାହେଲେ କାହାକୁ ଭରସା?
କିଛି ନାହିଁ, ଖାଲି ଦେଖ, ବୁଲିକି ଯା। ଦୋକାନ ଅଛି ଆମର ପ୍ରଫେସନାଲ ଦୋକାନ, ଯିବ ଧରିକି ଆସିବ। ଟଙ୍କା 100, 200, 500 ଅଧିକା ପଡ଼ୁ ପଛେ। ତ ହଁ, ଚାଲ। ଡ୍ରେସ୍ ତ ପଡ଼ିଛି, ଛାଡ଼, ଡ୍ରେସ୍ ପୁରା ଅଲଗା ପ୍ରକାର ରେଟ୍, ପୁରା ଭୟଙ୍କର ରେଟ୍। ହଁ, ଆରଥର ଯେଉଁ ପଡ଼ିଥିଲା, ଆରଥରକୁ ଆସିଥିଲୁ, ଗୋଟେ ଶାଢ଼ୀ ନେଇଥିଲି ମୁନି ପାଇଁ, ହେଲା, ତ ସେଇଟା ଭଲ ପଡ଼ିଥିଲା। ଆରଥର ଯେଉଁ ଶାଢ଼ୀଟା ନେଇଥିଲେ ଭଲ ପଡ଼ିଥିଲା ନା, ଯେଉଁ କଳା ଶାଢ଼ୀଟା? ବାଗ ନୁହଁ ନା? ତାହେଲେ କାହିଁକି ତାହେଲେ?
ଏଇଥିରୁ ଗୋଟେ ନେଇ।
ୱାଓ, ଏଇଟା ହେଉଛି
କ'ଣ ଆସୁଛି?
କ'ଣ କେମିତି ପ୍ରାଇସ୍ ଅଛି ଦେଖିବା, ପଚାରିବା।
ଏଭଳିଆ ଗୋଟେ ନେଇଥାନ୍ତି ସେ କର୍ଣ୍ଣର।
ହୁଁ?
କର୍ଣ୍ଣରରେ ରଖିବା ପାଇଁ କେତେ ପଚାରୁନୁ।
दो कलर कटिंग पत्ता है, ठीक है, ये वाला बिना कटिंग।
भैया, प्राइस कितना है इसका?
रेट 1250।
सेट इसका पूरा?
250।
1250 रुपया।
हाँ, बोलिए, टाइम लगेगा।
କହୁନ କେତେ ଟଙ୍କା ନେବେ?
वो वाला दीजिए।
ଶଙ୍ଖ, ଶଙ୍ଖ କି ଷ୍ଟିଲ୍ ଜାଣିବନି ये।
ପଚାରୁନ।
भैया, इसका मटेरियल क्या है
मेटल गिरने से नहीं टूटेगा।
जी?
ତାହେଲେ ସେ ଷ୍ଟାଣ୍ଡ ବାଲା କେତେ ପଚାରୁନ।
वो वाला स्टैंड वाला कितना है?
है ना?
इसी में लगा दो।
तो उसको फिर खोल के लगाना पड़ेगा, फायदा क्या है मेरा? 250।
भैया, वो उसका कितना है?
600 रुपये।
ये दिखाओ तो। हाँ।
ତାର ସେଇ ୟେଲୋ କଲର।
ଜୀବନ ନାହିଁ ଆଉ। ତୁ କ'ଣ ପୁରା ଦୋକାନ ଉଠେଇଦେବୁ କି?
ହଁ।
ହଁ?
କୋଉଟା?
ଯୋଉଟା କହୁଛୁ କ'ଣ, ମୁଁ ଖାଲି ଧରିବି ନେବି।
ନବନି ଆଉ ଯିବ କୁଆଡ଼େ? ନହେଲେ ଏଇଟାରୁ ଗୋଟେ, ଏଇଟାରୁ ଗୋଟେ ନେବା।
ହୁଁ, ଅଲଗା ଅଲଗା ଦୁଇଟା ନା।
ଏଇ ସେଟା ସେଠି ନୁହଁ।
ଗୋଟେ କପ୍ ପ୍ଲେଟ୍ ସେଟ୍ ଏଠି ପଡ଼ୁଛି ପୁରା ଟୋଟାଲ। କାହାର?
ଏମିତିଆର ଏଇଟା ଛୋଟ ବାଲା।
ହୁଁ। ଓକେ, ତ ଫ୍ରେଣ୍ଡସ୍, ଆମର ବୁଲା ସରିଲା। ଆଉ ତ ଗୀତା ଯେଉଁ ବହି ଯେଉଁ ଆଣିଥିଲୁ, ତାରି ପାଇଁ ଷ୍ଟାଣ୍ଡ ଗୋଟେ ଆଣିଲୁ। ତ ଏଇଠି ଟିକେ ଆମେ ଆଣିଲୁ ଆମର veg, non veg soup. Actually ଇଏ ଆମର ମଟର ସୁପ୍ ପିଇବା ପାଇଁ ଆସିଥିଲୁ, ଖାଇବା ପାଇଁ ଆସିଥିଲୁ, କିନ୍ତୁ ମଟର ସୁପ୍ ଅଲରେଡ଼ି ଖତମ ହେଇଗଲାଣି ସେଠି। ହଁ, କ'ଣ ଟେଷ୍ଟି ଅଛି? ଭଲ ଲାଗିଲା?
ଆଣିବି ଆଉ ଗୋଟେ?
ନାଇଁ, ଗୋଟେ ଥାଉ। କେତେ ଟଙ୍କା କି? 30। ଧନିଆ ନା ପୁଦିନା? ଦେଖ କେମିତି କ'ଣ ଲାଗୁଛି ଟେଷ୍ଟ।
30 ଟଙ୍କା।
ହୁଁ, ଭଲ ଲାଗୁଛି। ଚାଲ। କ'ଣ ସେ ନାକ ଟେକିଲାଣି? ହଁ କିରେ, ପୁରା ବେକାର। ହଁ, ଆଉ ଅତର ଗନ୍ଧେଇବ ହେରା। ଅତର ଏଟା ଗନ୍ଧେଇବ। ଅତର କିଏ ଲଗେଇବ? ଚାଲେ, ଆରେ ଗନ୍ଧେଇବ, କମ୍ପିବ, ମୁଣ୍ଡ କଣ ହବ ମୋର। ନାଇଁ, କହିଲୁ ଏଇଟା 100 ଟଙ୍କା। ଆଉ ଏ ମେସିନ୍ କ'ଣ କେତେ? 160। ଏ ଆ ଦେହରେ କ'ଣ ସର୍ଫ ଫର୍ଫ ପଡ଼ିବ ହବ?
ସାମ୍ପୁ ପାଣି।
ସାମ୍ପୁ ପାଣି, ସର୍ଫ ନାହିଁ। ସାମ୍ପୁ ପାଣି, ସାମ୍ପୁ ପାଣି। ତ ବବୁଲ୍ସ ବଢ଼ିଆ ବାହାରୁଛି।
ଏଇଟା କେତେ?
ମେସିନ୍ କେତେ କହିଲ? ଏ ସାର୍, ମସ୍ତ ବବଲ ବାହାରୁଛି।
କବିତାର କମି ସେତେବେଳେ ବହୁତ ମାତ୍ରାରେ ବଢ଼ିଯାଏ, ଯେତେବେଳେ ସେଇଟା ସାମାଜିକ ଗଠନରେ
ଆମର ଏବେ ବୁଲାବୁଲି ସରିଗଲା, ମେଳା ବୁଲା। ଏବେ ଆମର ଗାଡ଼ି ପାର୍କିଂରୁ ବାହାରିଲା, ଯିବା କୋଉଠି କ'ଣ ଖାଇବା କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ଏମିତି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆମେ ଏବେ ଆସି ବସିଯାଇଛୁ ଖାଇବା ପାଇଁ। ଆମର ଅର୍ଡ଼ର ଦିଆ ହେଇଯାଇଛି।
ବିରିୟାନୀ, ଚିକେନ ବିରିୟାନୀ ଦୁଇଟା, ଏବେ ଗୋଟେ ଏଗ୍ ଚିକେନ ବାବା ମୋର ଆସିବ।
ଆଚ୍ଛା।
ଗୋଟେ।
ଆଚ୍ଛା।
ତ ବାବା ଆସିନାହାନ୍ତି, ବାବା
ବାବା ଆସିଲା ପରେ ଖାଇବା।
କାହିଁକିନା ଆମେ ଯେଉଁ ଯାଇଥିଲୁ ମେଳା, ସେଇଠି ଯେଉଁ ବହି ଆଣିଛୁ ଭଗବାନଙ୍କର, ଆମେ ଯେହେତୁ ଆଇଁଷ ଖାଇବୁ ଏଠି, ସେଇଥିପାଇଁ ରଖିଲୁ। ବାବା କହିଲେ ନାଇଁ, ମୁଁ ରଖିକି ଆସୁଛି, ତମେ ବସିଥାଅ।
ଆଚ୍ଛା।
ସେଥିପାଇଁ ଆମେ ମେନୁ
ହଉ, ଭିଡ଼ିଓରେ ଏମିତି ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆମେ ଘରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ କହିବୁ।
ତ ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ଟିକେ କ'ଣ ଫାଇନାଲ୍ ଖାଇଦେଇକି ପଳେଇବୁ ଘରକୁ, କାରଣ ଘରେ ଯାହା ଅଳ୍ପ ଟିକେ ଅଛି ସିଏ ପାଇବନି। ତ ଚାଲ ଫାଇନାଲି ଘରେ ମାନେ ଖାଇଦେଇକି ପଳେଇବା। ତ ଘର ପାଖରେ ଆମର ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଅଛି, ବହୁତ ଟେଷ୍ଟି ଫୁଡ଼୍। ତ ଏବେ ସେଥିପାଇଁ ଦୁଇଟା ବିରିୟାନୀ ମଗେଇ ଦେଇଛୁ। ଏଇଠି ଗୋଟେ ଆସିଗଲା, ଏଇଠି ଆମର ଆଉ ଗୋଟେ ସେଠି, ଦୁଇଟା ବିରିୟାନୀ ଆଉ ଗୋଟେ ଗ୍ରେଭି ଦରକାର ନାହିଁ, ଖାଲି ପ୍ଲେଟ୍ ଗୋଟେ, ରାଇତା ଗୋଟେ। ଓକେ, ତ ଚାଲ ବାଢ଼ିଦେବା।
ମୋତେ ଦେ। ସରିଗଲା ଖାଇବା, ଏବେ ପେ ହବ। ହଁ।
କରାହେଇଛି।
ଚାଲିଛି କଣ୍ଟିନ୍ୟୁ। ଭିଡ଼ା ହଉଛି, ସରିବନି ଆଜି। ତିନିଟା ଥାଳି ଆଜ୍ଞା, ମାନେ ଇଏ ଗୋଟେ ଲୋକ ତିନିଟା ଥାଳି ଖିଆ ହେଲାଣି। ଆଉ ପେଟ ନା ଦବା ଟାଙ୍କି କେଜାଣି। ନା, ଆମେ କୋଉଠି ଖାଇଛୁ? ଆମେ ତ ଆସିକି ଏଇଠି ବସିଛୁ, ଆମ ଟେବୁଲରେ କିଛି ନାହିଁ, ଖାଲି। ତମେ ହିଁ ତିନିଟା ଥାଳି ଖାଇଛ। ହଁ, ନିହାତି ତମ ଛଡ଼ା ଆଉ କିଏ ଖାଇଥିବ? ଯେହେତୁ ତମେ
ଫୁଲ୍ ଖାଇଛନ୍ତି, ଏଇଟା ଫୁଲ୍ ଖାଇଛନ୍ତି, ସେଇଟା ଫୁଲ୍ ଖାଇଲେ।
ଫୁଲ୍ ପୁଣି କୋଲ୍ଡ ଡ୍ରିଙ୍କସ୍ ହଜମ ପାଇଁ, 3 ପ୍ଲେଟ୍ ଖିଆ ହେଇକି ହଜମ ପାଇଁ। ହଉ, ଦେଖିବା ସବୁ ହାଡ଼ ଗୋଡ଼ ମାନେ ଲାଷ୍ଟ ହାଡ଼କୁ ଏମିତି ସଫା କରିଦେଇଛ।
ସବୁ ହାଡ଼।
ଛି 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 ଛି, ଲଜ୍ଜା।
ଖାଇଲେ ତ ଖାଇଲେ, ଲାଷ୍ଟ ଧ୍ୱଂସ କରିଦବ।
ଧ୍ୱଂସ କରିଦେବ, ଲାଜ ଲାଗିବ ହେଲା।
ଓକେ, ତ ଫ୍ରେଣ୍ଡ, ତ ମୋର ଗୋଟେ ଖେଳନା ଆଇଛି ହେଲା। ତ ଏଇଟା ଗୋଟେ କ'ଣ ଢିସୁମ ଢିସୁମ କରିବା ପାଇଁ। ଏଇଟା ଏ କ'ଣ ହୁଏ?
ଏ ରହିଥା, ମୁଁ ବତାଉଛି।
ଓହୋ, ଏଟାକୁ ଏଟାକୁ ଆଦେହରେ ପୂରେଇକି
ଦିଅ।
ଏବେ ହବନି, ଗୋଟେ ଥର ଖାଲି।
ଲମ୍ବା ହେଉଛି ଟପଟ ବହି, ସେ ପ୍ୟାଣ୍ଟ ଫ୍ୟାଣ୍ଟରେ ପଡ଼ିଲାଣି।
ଏ ଦେଖ ଦେଖ, କେଡ଼େ ବଡ଼ ଦେଖିଲୁ?
ଓକେ, ତ ସାଙ୍ଗମାନେ, ମୁଁ ମେଳାରୁ ଆଜି କ'ଣ କ'ଣ ସବୁ କିଣିକି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିଲେ ତ ପୁଅ ସେଇଟା ତାର ଗୋଟେ ଖେଳନା ଆଣିଛି। ଆଉ ଏଇଟା ଗୋଟେ ଉଡେନର, ଭଲ ଲାଗିଲା। ଓମ୍ର ମାନେ କି ଲକ୍ ଗୁଡ଼ା ରଖିବା ପାଇଁ, କି ରିଙ୍ଗ ଗୁଡ଼ା ରଖିବା ରିଙ୍ଗ ଗୁଡ଼ା ରଖିବା ପାଇଁ ବଢ଼ିଆ ଲାଗୁଛି ଏଇଟା ଓମ୍ର, ଦେଖିପାରୁଥିବେ।
କି ring ଗୁଡ଼ା, ଚାବି
ଆଉ ଆମର ଗୋଟେ ଆସିଛି, ଏଇଟା ଆମର ଯୋଉ ଭାଗବତ ଗୀତା ଯୋଉ ବହିଟା ଆଣିଲି, ସେଇଟା ପଢିବା ପାଇଁ ତାର ଗୋଟେ ଷ୍ଟାଣ୍ଡଟେ ତ ନିହାତି ଦରକାର। ଆମେ ଯୋଉଠୁ ବୁକ୍ କିଣିଲୁ, ସେଇଠି ଷ୍ଟାଣ୍ଡଟା ପଚାରିଲୁ, ତ ସେମାନେ ବହୁତ ପ୍ରାଇସ୍ କହିଲେ, 450 କହିଲେ।
ଠାକୁରଙ୍କର।
ତ ଆମେ ଆଣିନଥିଲୁ, ପଳେଇ ହଁ, ଗୀତା ପ୍ରେସରେ।
ଗୀତା ପ୍ରେସରେ।
ତ ତାପରେ ଆମେ ଏଇଟା ଆଣିଲୁ ଆଉ ଗୋଟେ ଜାଗାରୁ। ଏଇଟା ଯୋଉଠୁ ଆଣିଲି, ଓମଟା ଯୋଉଠୁ ଆଣିଲି, ଏଇଟା ସେ ଉଡେନ ଇଏର, ସେଇଠୁ ଆଣିଲି। ଏଇଟା ନେଲେ କେତେ? 300।
300, ଏଇଟା ଗୋଟେ ନେଲା ଆଉ 100 rupees ଆଉ।
ଏଇଟା ଏଇଟା 100 ରୁପିସ୍ ନେଲେ।
ଟୋଟାଲ 400 ଟଙ୍କା ନେଲା।
400 ନେଲା। ତ ଏଇଟା ଆମର ତ ବୁକ୍ସ ଗୁଡ଼ା ଆସିଛି। ବୁକ୍ସ ହେଲା ଏଇଟା ତ ଆମର ହନୁମାନ ଚାଳିଶିଆ।
ହନୁମାନ ଚାଳିଶା।
ଏଇଟା ଆଣିଛନ୍ତି ମହାଶୟ ଆମର।
ଯୋଉଟା କି ସବୁବେଳେ ମୁଁ ପଢେ।
ତ ଏଇଟା ଗୋଟେ ସୁନ୍ଦରକାଣ୍ଡ ବହି, ଏଇଟା ଆମର ହନୁମାନଙ୍କର।
ସୁନ୍ଦରାକାଣ୍ଡ।
ଆଉ ଏଇଟା ତ ଆମର ଶ୍ରୀମଦ୍ ଭାଗବତ ଗୀତା।
ଶ୍ରୀମଦ୍ ଗୀତା।
ଗୀତା ଆସିଛି। ମୁଁ କେବେ ତ ଗୀତା ବହି କେବେ ପଢିନି, ଫାର୍ଷ୍ଟ ଟାଇମ୍ ପାଇଁ ପଢିବି। ତ ମୁଁ ବହୁତ ଇଚ୍ଛା ଥିଲା ମାନେ ବହିଟା ପଢିବା ପାଇଁ। ତ ଯାହା ହଉ, ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ବରାଦ।
କେତେ ଦିନ ଭିତରେ ସାରିପାରିବ ପଢିକି?
ଦେଖିବା, ସେଇଟା ଭଗବାନଙ୍କ ଉପରେ ନିର୍ଭର। ଭଗବାନ ଯେତେ ଜଲ୍ଦି ଚାହିଁବେ ସେତେ ଜଲ୍ଦି ସରିବ।
କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ହଁ, ତ ତେଣୁକରି ଏଇଟା ତ ମୋର ଆସିଛି।
ଆଉ ଜିନିଷଟା ସବୁଠୁ ଭଲ ଲାଗିଲା, ରୁହ ଟିକେ ଦେଖେଇ ଦେ ଖୋଲିକି।
ତ
ଆକ୍ଚୁଆଲି ଯୋଉ ଜିନିଷଟା ପାଇଁ ମୁଁ ଆକ୍ଚୁଆଲି ମୋଟାଟା ବହିଟା ଆଣିବାର କାରଣ, ଆକ୍ଚୁଆଲି ପତଳା ଯୋଉଟା ଥିଲା ସେଟାରେ ବି ସେଇ ସେମ୍ ପ୍ରାଇସ୍ ଥିଲା।
ପ୍ରାଇସ୍ ଥିଲା। ପ୍ରାଇସ୍ ସେମ୍, ସେଟା ଓଲଟି ବେଶୀ ପ୍ରାଇସ୍ ଥିଲା।
ବେଶୀ ପ୍ରାଇସ୍ ଥିଲା ସେଟା, 500 କେତେ ଟଙ୍କା ଥିଲା।
ସେଟା 599 ଥିଲା। 59।
ତ ଏଇଟା ଗୋଟେ ନର୍ମାଲ ଗୋଟେ ଆପଣମାନଙ୍କୁ ଦେଖାଉଛି ଗୋଟେ ଶ୍ଲୋକ, ଦେଖନ୍ତୁ। ଏଇଟା ତ ତାର ସବୁ ମାନେ ତାର ମାନେ କେତେଟା ଅଧ୍ୟାୟ ଯଦି ସବୁ ଟୋଟାଲ 18ଟା ଅଧ୍ୟାୟ ସେଟା ସବୁ ଅଛି। ବାକି ଯେମିତି ଆମର ଧର ଏଇ ଗୋଟେ ଶ୍ଲୋକ, ଏଇ ଶ୍ଲୋକର ପୁରା ଅନୁବାଦ ହେଇଛି, ପୁରା ମାନେ ସମ୍ପୂର୍ଣ୍ଣ ଭାବେ ମାନେ ଶ୍ଲୋକର ଅର୍ଥ କ'ଣ ଆଉ ଶ୍ରୀକୃଷ୍ଣ ଏଇ ଶ୍ଲୋକର ଅର୍ଥରେ କ'ଣ କ'ଣ କହିକି ବୁଝେଇଛନ୍ତି, ଏଇଠି ଲେଖା ହେଇ ଦେଖନ୍ତୁ। ଟୋଟାଲ ଅର୍ଥ ଲେଖା ହେଲା ସବୁ ଶବ୍ଦର। ଇନ୍ଦ୍ରିୟାଣି ପରାଣ୍ୟା ହୁରିନ୍ଦ୍ରିୟଭ୍ୟଃ, ହେଲା କି? ତ ଇନ୍ଦ୍ରିୟାଣି ପରାଣ୍ୟାମ ହୁ, ତ ୟାର ଅର୍ଥ ଏଇଠି ଲେଖା ହେଲା।
ଲେଖା ହେଇଛି, ଶରୀରର ଅଥବା ବିଷୟ ଠାରୁ ଇନ୍ଦ୍ରିୟ ଗଣ ଶ୍ରେଷ୍ଠ। ତାତ୍ପର୍ଯ୍ୟ ହେଲା, ଇନ୍ଦ୍ରିୟ ଦ୍ୱାରା ବିଶେଷ
ବିଷୟର ଜ୍ଞାନ ହୁଏ, କିନ୍ତୁ ବିଷୟ ଦ୍ୱାରା ଇନ୍ଦ୍ରିୟର ଜ୍ଞାନ ହୁଏ ନାହିଁ।
ତ ଏମିତି କିଛି ଲେଖା ହେଇଛି। ଯୋଉଟା କି ତାର details ଟା।
ପୁରା ଡିଟେଲ ସବୁ ପୁରା ଟୋଟାଲି ପ୍ରତି ସେଣ୍ଟେନ୍ସର, ପ୍ରତି ମାନେ ଶ୍ଲୋକର ପୁରା ଅର୍ଥ ଲେଖା ହେଇଛି। ତାପରେ ମାର୍ମିକ କଥା ଏଇଠି ଲେଖା ହେଇଛି। ତ ମାର୍ମିକ କଥା ପରେ କଥନ, ତାପରେ ଟୋଟାଲ ଡିଟେଲ୍ସ ସବୁ, ଟୋଟାଲି ଶ୍ଲୋକର ପୁରା ସବୁ ଡିଟେଲ୍ସ ଲେଖା ହେଇଛି। ଠିକ ଅଛି।
ତ ଆପଣମାନେ ବି ଯଦି ବି ଇଣ୍ଟରେଷ୍ଟେଡ ଅଛନ୍ତି କିଛି ବୁକ୍ସ ବଗେରା କଲେକ୍ସନ କରିବା ପାଇଁ, ନିହାତି ଥରେ ଯାଇକି
ବୁକ୍ ଷ୍ଟୋର ଏବେ ପଡ଼ିଛି, ଯାଇକି ଏବେ ଦେଖି ଦିଅନ୍ତୁ।
ହଁ, ଦେଖି ଦିଅନ୍ତୁ। ବହୁତ ସାରା ବହି ମିଳୁଛି, ଛୁଆଙ୍କଠୁ ଆରମ୍ଭ କରିବି ବଡ ଲୋକଙ୍କର, ସୋସିଓଲୋଜି।
ବୁକ୍ ଷ୍ଟୋର କହିଲି, ପୁସ୍ତକ ମେଳା, ବୁକ୍ ଫେୟାର।
ହଁ, ବୁକ୍ ଫେୟାର। ତ ବହୁତ ସାରା ବହି ପଡ଼ିଛି, ଛୋଟ ଛୁଆଙ୍କର, ବଡ ଲୋକ, ଯେମିତି ଟାଇପର ଆଧ୍ୟାତ୍ମିକ, ସୋସିଆଲ ବିଷୟରେ, ତାପରେ ସାଇନ୍ସ ଉପରେ, ଇଂଲିଶ ଉପରେ, ସବୁ କିଛି।
ବହୁତ ହେଇଛି।
ପୁଣି ଆଉ ଗୋଟେ ଜିନିଷ ମିଳୁଛି, ଆପଣ ପୁରୁଣା ବହି ବି 50%ରେ ମିଳୁଛି।
ଡିସକାଉଣ୍ଟରେ ପାଇପାରିବ।
ଡିସକାଉଣ୍ଟରେ। ତ ଏମିତି ସବୁ ବହୁତ ସାରା, ଯାହାର ବି ଯୋଉ ବି କଲେକ୍ସନ ବୁକ୍ସ ଦରକାର, ନିହାତି ଏଥର ଭିଜିଟ କରନ୍ତୁ।
ତ ଯାହା ହଉ, ଏତିକି ଆଜି ସବୁଠୁ ଭଲ ଲାଗିଲା, ଯେହେତୁ ମାନେ ଗୀତାଟା ଆଜି ଘରକୁ ଆସିଲା, ବହୁତ ମାନେ ଖୁସି ଲାଗୁଛି, ଠାକୁର ଆସିଲା ଭଳିଆ ଲାଗୁଛି ଘରକୁ। ଠିକ ଅଛି, ତ ଗାଇଜ, ଆଜିର ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରିଦେବା ନା ଆଉ କ'ଣ କହିବ?
ନା, ଆଉ କିଛି ନାହିଁ। ଆଜିର ବ୍ଲଗଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରିଦବା, କାହିଁକି ନା ଆଜି ତ ବହୁତ ସାରା ବୁଲାବୁଲି, ପୁରା ଟାୟାର୍ଡ ହେଇଗଲୁଣି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଆମର ଦିଲ୍ଲୀପ ଭାଇଙ୍କ ସହିତ ମିଟ୍ର ଡିଟେଲ୍ସଟା, କାହିଁକି ଯାଇଥିଲୁ, କ'ଣ ଆମ ପ୍ରୋବ୍ଲେମ ଥିଲା, କ'ଣ
ନା, ନେକ୍ସଟ ଭିଡ଼ିଓରେ କାହିଁ, ଏଇ ଭିଡ଼ିଓରେ କହିଦେବା, କାରଣ ଆମେ କହିଥିଲେ ଯେ ଏଇ ଭିଡ଼ିଓରେ କହିବା ବୋଲି।
ଆଚ୍ଛା, ଠିକ ଅଛି, ମୁଁ କହିଦଉଛି। ଦିଲ୍ଲୀପ ଭାଇଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିକି ମୁଁ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ଭାଇ, ଆମର କିଛି ପ୍ରୋବ୍ଲେମ ଅଛି ଟିକେ ୟୁଟ୍ୟୁବରେ, ଏମିତି ଭ୍ୟୁଜ୍ ପ୍ରୋବ୍ଲେମ। ତ ଭାଇଙ୍କ ପାଖକୁ ସେଇଟା ପାଇଁ ଆପଏଣ୍ଟମେଣ୍ଟ ନେଇକି ଆମର ଆଜି ଆପଏଣ୍ଟମେଣ୍ଟର ଡେଟ୍ ଥିଲା। ତ ଟାଇମିଂ ଦେଇଥିଲା ଆମକୁ 1 ଆୱାର ଟାଇମିଂ। ତ ଆମେ ଯାଇଥିଲୁ 11ଟାରେ, 11:30ରୁ 12:30 ଆମ ଟାଇମିଂ ଥିଲା। ଆମେ 11:30ରେ ହିଁ ପହଞ୍ଚି ଯାଇଥିଲୁ। ତ ଭାଇ ଆସିକି ରିସିଭ୍ କଲେ। ତ ରିସିଭ୍ କରିସାରିକି ଦେନ୍ ଆମର ଯାହା ପ୍ରୋବ୍ଲେମ୍ ଆମେ କହିଲୁ। କହିଲା ପରେ ଭାଇ ତ ବହୁତ ସାରା ଆମକୁ ୟୁଟ୍ୟୁବ ବିଷୟରେ ଆମେ ଯେତିକି ଜ୍ଞାନ ନାହିଁ, ମାନେ ବହୁତ କିଛି ଆମକୁ ଶିଖେଇଲେ, ବହୁତ କିଛି ବି ଜଣେଇଲେ ଆମର କ'ଣ ପ୍ରୋବ୍ଲେମ ରହୁଛି।
ରିଏଲ କ'ଣ ପ୍ରୋବ୍ଲେମ ରହୁଛି, କ'ଣ କରିବ।
ମାନେ କ'ଣ ପ୍ରୋବ୍ଲେମ, ଆମର ଟାଇଟଲର କ'ଣ ପ୍ରୋବ୍ଲେମ, ଆମ ଭିଡ଼ିଓର କଣ୍ଟେଣ୍ଟରେ କ'ଣ ପ୍ରୋବ୍ଲେମ, କଣ୍ଟେଣ୍ଟ କେମିତି କ'ଣ କ୍ରିଏଟ୍ ହବ, ଆଉ ଲୋକମାନଙ୍କୁ କୋଉ ଭିଡ଼ିଓଟା ବେସିକାଲି ଭଲ ଲାଗିବ, ତ ସବୁ ବିଷୟରେ ଡିଟେଲ୍ସ ଆମକୁ ଟିକେ କହିଲେ। ତ ଆମକୁ ବି ବହୁତ ଭଲ ଲାଗିଲା ଭାଇଙ୍କ ସହିତ ଦେଖା କରିକି, ମିଶିକି କଥା ହେଇକି। ମାନେ ଯେତିକ ବି ଆମକୁ ଦେଲେ ବି ଆଇଡିଆ, ତ ସବୁତିକ ପୁରା ମାନେ ହଁ, ଅସମ।
ଅସମ।
ମାନେ ଯେମିତି ସବୁତିକ ଆମର ୟୁଜଫୁଲ, ମାନେ କିଛି ଗୋଟେ ଅନନେସେସରି ଜିନିଷ କି ଅତି ଓଭର ଆକ୍ଟିଂ, ଗୋଟେ ଓଭର ଥିଙ୍କିଂର ଯୋଉ କଥା ଗୁଡା, ସେମିତି କିଛି ନାହିଁ। ସେ କହିଲେ ତମେ କର୍ମ କରିଚାଲ, ନିହାତି ଫଳ ମିଳିବ, ଏଇଟା ଦିନେ ନା ଦିନେ ମିଳିବ। ଆଉ ଏବେଠୁ ଆଜିଠୁ ସାଙ୍ଗମାନେ ଆମର ଡେଲି ବ୍ଲଗ ଆପଣମାନଙ୍କ ପାଖକୁ ସବୁବେଳେ ଆସିବ। ଆପଣମାନେ ଭିଡ଼ିଓରେ ଆମକୁ ଟିକେ ଭଲ ପାଇବା ଦେଲେ ଆମେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଣିବୁ। ତ ନିହାତି ଆପଣମାନଙ୍କୁ କଣ୍ଟେଣ୍ଟ ଭିଡ଼ିଓ ହିଁ ଆଣିବୁ। ଆଉ ତ ଆପଣମାନେ ବ୍ଲେସିଂ ଟିକେ ଦିଅନ୍ତୁ। ଆଉ ସବୁ ସଣ୍ଡେରେ ସାଙ୍ଗମାନେ ଆମେ ଲାଇଭ୍ ଆସିବୁ ୟୁଟ୍ୟୁବରେ Q&Nର ଗୋଟେ ଭିଡ଼ିଓ ନେଇକି। ଯାହାର ବି କିଛି କୋଶ୍ଚିନ୍ ଥିବ କି ଆମ ଉପରେ, ଆମ ବିଷୟରେ କିଛି ଜାଣିବାର, ଆମ ଫ୍ୟାମିଲି ବିଷୟରେ କିଛି ବି, ତ ନିହାତି ଆମକୁ Q&A ଭିଡ଼ିଓରେ ଆପଣମାନେ କୋଶ୍ଚିନ୍ କରିପାରିବେ। ତ ଏଇସବୁ ବିଷୟ ତ ଆମେ ଆଗକୁ ଆଗକୁ କଥା ହବା। ତ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ବି ଦିଲ୍ଲୀପ ଭାଇଙ୍କର ସବସ୍କ୍ରାଇବର ଅଛନ୍ତି, ଆଉ ନିହାତି ଆମକୁ ବି ଟିକେ ସପୋର୍ଟ କରିବେ। ଭାଇ ବି ତ କହିଛନ୍ତି ଭିଡ଼ିଓରେ। ତ ଏତିକି କହୁ ସାଙ୍ଗମାନେ, ଆଜିର ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କାଲି ନୂଆ ଗୋଟେ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଆପଣମାନେ ଏମିତି ଅପେକ୍ଷା କରିଥାନ୍ତୁ। ରହୁଛି ସାଙ୍ଗମାନେ, bye.
Tata, love you all.
Love you all.